ସକାଳୁ ମୋତେ ଏତେ ଟାୟାର୍ଡ଼ ଲାଗୁଛି, ଟାୟାର୍ଡ଼ ଲାଗୁଛି ମାନେ ସକାଳୁ ଏତେ କାମ, ମାନେ ଛୁଆ ଦୁଇ ଜଣ କେତେ ଜିଦ୍ଦି ଏମାନଙ୍କର କରୁଛନ୍ତି, ବିଶ୍ୱାସ ବି କରିହେବନି। ଗୁଗୁ ତ ଯେତିକି ଜିଦ୍ଦି କରୁଛି କରୁଛି, ରିଷି ତାଠାରୁ ଆହୁରି ଅଧିକା ଜିଦ୍ଦି କରୁଛି। ମାନେ ଜିଦ୍ଦି ମାନେ ରିଷି କହିଲେ ବି ସେ ଏବେ କଥା ବି ଶୁଣୁନି। ହଁ, ଏତେ ସାରା ସେମାନଙ୍କୁ ସବୁ ଗୁଗୁକୁ ରେଡ଼ି କରିକି ବିଦା କଲା ବେଳକୁ ହେଇଯାଉଛି ପ୍ରାୟ 8:15। ଆଉ ରିଷିର ତ 8:30ରେ ତା'ର ଗାଡ଼ି ଆସିବ। ଆଉ ଏତେ ମାନେ 15 ମିନିଟ୍ ଭିତରେ ତା ଟିଫିନ୍ ମୁଁ କିଛି ବନେଇ ପାରୁନି। ତାକୁ ଦେଇଦେଉଛି ଫ୍ରୁଟ୍ସ, ନହେଲେ ମିକ୍ସଚର୍, ବିସ୍କୁଟ୍ ଏଇଭଳିଆ ନେଇଯାଉଛି। ଆଉ ଚାଲ, ସେମାନଙ୍କୁ ବିଦା କରିସାରିଲା ପରେ ରୁମ୍ଟା ଟିକେ କ୍ଲିନ୍ କରିଦେଲି। ନିଜ କାମ ସବୁ ସରିଲା ବେଳକୁ ଆସି ହେଇଗଲାଣି 10:15। ଗୁଗୁ ଆସିବା ଟାଇମ୍ ଆସି ଆଉ 10-15 ମିନିଟ୍ରେ ଗୁଗୁ ଆସିବା ଟାଇମ୍। ମୁଁ ଏଇ ଟାଇମ୍ରେ ମୁଁ ମୋର କ'ଣ କରେ, ଭିଡ଼ିଓ ଏଡ଼ିଟିଂ କରେ, ଅପଲୋଡ଼ କରେ। ଆଉ ଯାଉଛି ସେ କାମଟା ଆଗ କମ୍ପ୍ଲିଟ୍ କରିଦେବି। ସେ ଆସିଲା ପରେ ଆଉ କିଛି ବି ଶୁଣେଇଦେବନି, ଏତେ ଟାୟାର୍ଡ଼। ତାପରେ ଆଜି ଦେଇଛି ଗୁଗୁର ୟୁରିନ୍ଟା ଟେଷ୍ଟ କରିବାକୁ ଫେର ଦିଆହେଇଛି। ସେଇ ହସ୍ପିଟାଲକୁ ଦିଆହେଇଛି, ଜଗନ୍ନାଥ ହସ୍ପିଟାଲରେ। ଯେହେତୁ ଡକ୍ଟର ସେଇ ଡକ୍ଟର ନା, ସେଇଠା ଦେଖିବେ, ଦିଆହେଇଛି। ଆଉ ଆମେ ତାକୁ ସନ୍ଧ୍ୟାବେଳେ ନେଇକି ଯିବୁ ହସ୍ପିଟାଲ। ରିପୋର୍ଟ ଶୀଘ୍ର ନେଇକି ଗଲେ ସେ ରିପୋର୍ଟ ତ ସାଙ୍ଗେ ସାଙ୍ଗେ ଦେବନି, ବାସ୍ ସକାଳୁ ନେଇଗଲେ ସେ ସେତେବେଳକୁ ରିପୋର୍ଟ ଦେବ, ଡକ୍ଟର ସହିତ ଦେଖା ହେଇଯିବ, ସବୁ ହେଇପାରିବ। ସେଥିପାଇଁ ଆଜି ଏବେ ମର୍ଣ୍ଣିଂରୁ ଦେଇଦେଲେ ଟେଷ୍ଟ କରିବା ପାଇଁ, ଇଭିନିଂରେ ସେ ରିପୋର୍ଟ ଦେଇଦେବେ। ହଉ ଚାଲ, ସେମାନଙ୍କର କାମ ସରିଲା, ମୋର ବି ମୁଁ ତାର ଖାଇବା କରିକି ନେଇକି ଆସିଛି। ମୁଁ ଟିକେ ଏବେ ବସିକି ମୁଁ ମୋର ଏଡ଼ିଟିଂ କରିବି। ତ ଆଜିର ଭ୍ଲଗ୍ଟା, କାଲିର ଭ୍ଲଗ୍ ଯେହେତୁ ମୁଁ ଆଜି ପକାଇବି, ଆଜିର ଭ୍ଲଗ୍ ତ ଫେର ନେକ୍ସଟ ଡେ ପକାଇବି। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ good morning, welcome to my channel, ନମସ୍କାର। ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଭ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଆଜିର ଭ୍ଲଗ୍ କ'ଣ କରିବି, ଆଜିର ଭିଡ଼ିଓ ସବୁ କ'ଣ କରିବି ନିଶ୍ଚୟ ସେୟାର କରିବି। ଆଉ ଚାଲନ୍ତୁ, ଆଜି କ'ଣ କେତେ ସାରା କାମ ବି ଥୁଆ ହେଇଛି ଦେଖୁଥିବେ, ତା ଉପରେ ରଖିଛି କେତେ ସାରା ଆଇରନ୍ ଦିଆହେବା ପାଇଁ, ସେଟା ଦିଆହେଇନି। ଏତେ ସାରା ଭଙ୍ଗା ହେବ ଏଇଠି, ଏଠି ସବୁ ଲୁଗାପଟା ଥୁଆ ହେଇଛି, ଭଙ୍ଗା। ଆଉ ସକାଳୁ ଟିକେ ଭାଇ ଟିକେ ହେଲ୍ପ କରିଦିଅନ୍ତି, ଇଏ ଟିକେ ହେଲ୍ପ କରିଦିଅନ୍ତି, କ'ଣ ଗୁଗୁକୁ ଟିକେ ରେଡ଼ି କରିକି ବିଦା କରିଦିଅନ୍ତି। ଏତିକି ମୋ ପାଇଁ ହେଲ୍ପ କରନ୍ତି, ଆଉ ନହେଲେ କିଛି ନାହିଁ। କେବଳ ଗୁଗୁକୁ ଟିକେ ସକାଳୁ ବ୍ରସ୍ କରେଇ ଦିଅନ୍ତି, ପ୍ଲସ୍ ତାକୁ ଖାଲି ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦିଏ, ଡ୍ରେସ୍ ସୁଜ୍ ପିନ୍ଧେଇ ଦିଏ, ଏତିକି ସେ ମୋତେ ହେଲ୍ପ କରନ୍ତି, ଆଉ ନହେଲେ ଟୋଟାଲି ନୁହେଁ। ଯେହେତୁ ସିଏ ଦାଦା ନାହାନ୍ତି, ସିଏ ଆହୁରି ସକାଳୁ ପଳାଉଛନ୍ତି ଦୋକାନ। ଚାଲ, ମୁଁ ମୋ କାମ କରିବି ଆଉ ଯାହା ବି କରିବି ସେୟାର ନିଶ୍ଚୟ କରିବି। ଚାଲନ୍ତୁ, ମୋର ଚାଲିଥିଲା ବ୍ଲାଉଜ୍, ବୋଉ ଯେଉଁ ବ୍ଲାଉଜ୍ ଦେଇଥିଲେ ଅଧା କାମ ହେଇଛି। ଗୁଗୁ ଆସିଲାଣି, ପାଟି ଶୁଭା ହେଉଛି, ଆଉ କିଛି କରେଇଦେବନି, ଆକୁ ବନ୍ଦ କରିବାକୁ ପଡ଼ିବ। ଗୁଗୁଲୁ ଆସିଲୁ? ଆଉ ଗୁପଚୁପ ଖାଇବୁ, ଆଉ ବ୍ୟସ୍ତ ହଉଛୁ କାହିଁକି? ହଜେଇଦେଲି ଚକୋଲେଟ୍ ଖାଇବାକୁ ତତେ ମନା। ହଜିଗଲା ଆଉ। ହଉ ଆସ, ଧୀରେ ଧୀରେ ଆସ। କମ୍। କୁରକୁରି ହଜେଇଦେଲି? କାଇଁ ହଜିଲି? ଭିଆଇପି ଭଳିଆ କଥାବାର୍ତ୍ତା ତୋର। ଆଉ କୁରକୁରି ଖାଇବୁ? ଫୋଡ଼ା ବି ଖାଇବୁ? ଫୋଡ଼ା ବି ଖାଇବୁ? ଇଞ୍ଜେକ୍ସନ୍। ହଉ ଚାଲ, ଗୁଗୁ ଆସିଲା, ତାର ଚେଞ୍ଜ କରିଦେ। ଚାଲ, ଆମ ଡ୍ରେସ୍ ଚେଞ୍ଜ କରିଦେ, ଟିକେ ଗରମ ଲାଗିଲାଣି, ଗରମ ଲାଗି। କୁରକୁରି, କୁରକୁରି ଆଜି ଟେଷ୍ଟ ହେଇଯାଉ ହେଲା, ଆଜି ଟେଷ୍ଟ ହେଇଯାଉ, ଆଜି ଯାଇକି ଆସେ। ବାବା, ତୋ ଗୋଡ଼ ଯାକ ଏମିତି ଛକ ଛକ କ'ଣ ହେଉଛି କିରେ?
ଆଜି ତାକୁ ନବୁ ଫେରେ?
ହଁ, ଆଜି ଆଉ ଯିବାନି?
କେତେବେଳେ ଯିବା ତାକୁ ନେଇ, କେତେବେଳେ?
ସନ୍ଧ୍ୟା ବେଳକୁ ଯିବୁ। ବୁବୁ ହାତରେ ଦେଇଛୁ, ୟୁରିନ୍ ଦିଆହେଇଛି ଟେଷ୍ଟ ହେବା ପାଇଁ ସେଠିକି।
ବୋଉ ନେଇଛନ୍ତି?
ହଁ, ମୁଁ ତାଙ୍କୁ ଦେଇଥିଲି, ଦେଇଛୁ, ସେ ଜଗନ୍ନାଥ ଦେଇଦେବେ। ଉଠୁନୁ, ଦେଖୁନୁ।
ଭୋଜି ହଉଛି ଆଜି ସିଆଡ଼େ।
କୋଉଠି ଭୋଜି ହଉଛି?
ଡେଲ୍ଟା ଆଇଲା ବେଳକୁ ସେ ପଦୁ ବୋଉ ସ୍ତ୍ରୀ ମରିଯାଇନି?
ହଁ।
ଜେଜେ, ଭୋଜି ଆଜି, ଆଉ ମୁଁ ଆସିବି। ମୁଁ କହିଲି ହଉ, କ'ଣ ଖାଇବା? ନା ଚିକେନ।
ଚିକେନ ଖାଇବୁ? ଚିକେନ ଆଉ କ'ଣ? ଆଇସ୍କ୍ରିମ୍?
ମିଠା ଇଏ।
ଦେଖନ୍ତୁ, ମୋର ଏପଟେ ବସିଛି କୋବି ଛିଞ୍ଚଡ଼ା। ଏଇଟା କୋବି ଛିଞ୍ଚଡ଼ା, ଆଉ ଏପଟେ ଶାଗ ଭଜା, ବଡ଼ି ପକେଇକି କୋଶଳା ଶାଗ ସେଟା ଭଜା ହେଇଛି। ଭଜା ହେଇଗଲାଣି ପ୍ରାୟ। ଆଉ ଏଇଟା ଭାଜିକି ରଖିଛି କଲରା ଆଳୁ ଭଜା। ତାପରେ ଏପଟେ ଡାଲି ବଘାରୁଥିଲି, ବୋଉ ବଘାରି ଦେଉଛନ୍ତି। ହେଇଗଲାଣି ସବୁ, ଶାଗ ହେଇଗଲା, କୋବି ବି ହେଇଗଲାଣି, ପାଖାପାଖି ହେଇଗଲାଣି, ଆଉ ଅଳ୍ପ ଟିକେ ନାକୁ ହେଇଗଲେ ରୋଷେଇ ଶେଷ। ଆଉ ଡାଲି ବଘରା ବି କମ୍ପ୍ଲିଟ୍। ଚାଲ। ଆଉ ହଁ, ବାପାଙ୍କ ପାଇଁ ଏପଟେ ଅଟା ଚକଟା ହେଇ ଥୁଆ ହେଇଛି। ଏଇଟା ଶାଗ ପକେଇଥିଲି, ଥାଳିଟା ଥୋଇ ଦେଇଛି। ବାପାଙ୍କ ପାଇଁ ଏଇଟା ଅଟା ଚକଟିକି ଥୋଇଛି। ଏଇଟା ବାପା ଯେହେତୁ ଅରୁଆ ଖାଇବେ, ତାଙ୍କର ଏଇଟା ଡାଲମା ହେବ। ଏଇଟା ଆଳୁ ସିଝା। ବାପାଙ୍କ ଡାଲମାରେ ପଡ଼ିବ ଶାଗ ଆଉ ଟମାଟୋ। ବାପାଙ୍କର ଏଇଟା ହେବ। ବାପାଙ୍କର ହେବ ଟିକେ ଲେଟ୍ରେ, କାରଣ ରୁଟିଟା ସାଙ୍ଗେ ସାଙ୍ଗେ ଖାଇବେ। ରୁଟି ଆଉ ଡାଲମା। ଆଁ, ସମସ୍ତେ ଖାଇବେ ନା। ଶେଷ ରୋଷେଇ। ଆଉ ଏପଟେ ଡାଲି ବି ଛୁଇଁ ବଘରା ହେଇଗଲା। ଆଉ ହଉ, ସେ ଅଛି। ଆମର ଖାଇବା ଭାତ, ଡାଲି, ଆଜି କୋବି ଛିଞ୍ଚଡ଼ା, ଶାଗ ଭଜା, କଲରା ଭଜା, କଲରା ଆଳୁ ଭଜା ଆଉ ଟମାଟୋ ଖଟା ଏଇଟା ହେବ। ଆଉ ଟିକେ ଚକଟା ଚକଟି ବଡ଼ି, ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ଚକଟା ହେବ। ଚାଲ, ଆଜିର ଖାଦ୍ୟ ସବୁ ସାଧାରେ କିନ୍ତୁ ବହୁତ ପ୍ରକାର। ଆଉ ଅଛି କାକୁଡ଼ି ଆସିବ, ଖୁଡ଼ି ଆଇଲେ କାକୁଡ଼ି ଆଣିକି ଆସିବେ। ଆମେ ସମସ୍ତେ, ମୁଁ ଯାଉ ଚକଟୁଥିବି, ଖୁଡ଼ି ଆସିବେ। ଆଉ ଏତେ ଜାଗା ଆଣିବା ଅପେକ୍ଷା ଗୋଟେ ଜାଗାରେ, ବଡ଼ ଜାଗାରେ ନେଇ ଆସିଲେ ଆଉ ସେଥିପାଇଁ। ଆଜିର ଖାଦ୍ୟ। ହଉ ବୋଉ, ତମେ ଖାଲି କ'ଣ ନେଇକି ଆସିବ, ପାଣିଟା ନେଇକି ଆସିବ। ଆଉ ଆସ, ମୁଁ ଚକଟୁଛି। ଆଉ ଚାଲୁ। ଗୁଗୁ ଏବେ ଟ୍ୟୁସନ୍ ପଠେଇବି। ହସ୍ପିଟାଲ ଯାଇଥାନ୍ତା, କିନ୍ତୁ ହସ୍ପିଟାଲରେ ନାଇଁ ଲୋ, ହସ୍ପିଟାଲ ଯିବୁନି ବା। ଆକ୍ଚୁଆଲି ଜେଜେ ଦାଦା ଆସିଲେ ଟିକେ ଲେଟ୍ରେ, ଆମେ ଲେଟ୍ରେ ଆପଏଣ୍ଟମେଣ୍ଟ ନେଲା ବେଳକୁ ସେ ମନା କଲେ ଆଉ କହିଲେ କାଲି ଆସ। ଆମେ କାଲି ଯିବୁ, ନହେଲେ ଆଜି ନା। ୟୁରିନ୍ ଯାଇଛି ଟେଷ୍ଟ ହେବାକୁ, ନେଇକି ଯାଇଥାନ୍ତୁ। ହଉ, କାଲି ଯିବୁ। ଆଉ ଯାଉଛି ଗୁଗୁକୁ ଟ୍ୟୁସନ୍ ପଠେଇଦେବି ଆଉ ମୁଁ ଧୂପ ଦେବି। ମୋ ଧୂପ ଦେବା ଶାଢ଼ୀଟା ମୁଁ ପିନ୍ଧିଦେଇଛି, ତାକୁ ବିଦା କରିବି, ବାସ୍। ଚାଲ। ହେଉଛି ତିଲକ, ତିଲକଟି ଏଇଟା ଯେଉଁ ମୁଣ୍ଡରେ ଲଗେଇବା ହୁଏ ଗୋରା ହୁଏ। ଆଉ ଏଇଟା ହେଉଛି ଗୋଟେ ଲଡ଼ୁ। ଏଇଟା ହେଉଛି ଇଏ ଲଡ଼ୁ, ଯେଉଁ ଲକ୍ଷ୍ମୀ ପାଖରେ ହୁଏନି ମଗଜ ଲଡ଼ୁ, ଏଇଟା ସେଇ ମଗଜ ଲଡ଼ୁ। ହଁ, ଇଏ ଗୋଟେ ପ୍ରକାର ଭୋଗ। ଇଏ ଗୋଟେ ଭୋଗ। ଆଉ ଇଏ ହେଉଛି ସବୁ ସୁଇଟ୍ସ। ଆଉ ଏତ ସବୁ ଠାକୁରଙ୍କର ଭୋଗ ଆସିଛି। ଚାଲ, ମୁଁ ଧୂପ ଦେଉଥିଲି ନା, ସେ ସବୁ ଭୋଗ ବାଣ୍ଟିବେ, ସେଥିପାଇଁ ଖୋଲାଖୋଲି କରିଥିଲି। ମୁଁ କହିଲି ମୁଁ ଟିକେ ଇଏ ଭିଡ଼ିଓ କରିଦିଏ ନା, ତମେ ପଳେଇବ, ବଣ୍ଟା ବଣ୍ଟି କରୁଥାଅ। ଆରେ ଲାଇନ୍ ନାହିଁ ବା, ତମେ ଇନଭର୍ଟର ଦେଇ ଦେଖୁଛ? ହଉ, ଆମେ ଚାଲିଲୁ। ଚାଲନ୍ତୁ କିଛି ଦେଖେଇବି। ଦାଦା ଯେଉଁ ଆମର ଯାଇଥିଲେ ଦ୍ଵାରିକା ବୁଲିବା ପାଇଁ, ଦ୍ଵାରିକା ଆହୁରି କେତେ ଜାଗା, ବହୁତ ଜାଗା ବୁଲିକି ପୁରା ଗୋଟେ ୱିକ୍ ସେ ବୁଲିକି ଆସିଲେ, ଆଜି ଆସି ପହଞ୍ଚିଲେ। ଆଉ ଆଣିଛନ୍ତି ଚିଲ୍ଲର ପାର୍ଟିଙ୍କ ପାଇଁ କିଛି ସାମାନ, ଯେଉଁଟାକି ମୁଁ ଦେଖେଇ ଦେଉଛି। ଏ କାର୍ଟଟା ଆମର ତ ବହୁତ ସାରା। ଏ କାର୍ଟଟା ଗୋଟେ ଆମର ନିକି ପାଇଁ ଆଉ ଗୋଟେ ପୁଚୁ ପାଇଁ। ଏଇଟା ହେଉଛି ରିମୋଟ୍ ଦିଆ କାର୍। ଗୁଗୁକୁ ପଚରା ହେଇଥିଲା, ଗୁଗୁ ତୋର କ'ଣ ଦରକାର? ଗୁଗୁ କହିଥିଲା ମୋର ଗୋଟେ ଡୋଜର ଦରକାର, ଗୋଟେ ଟ୍ରାକ୍ଟର ଦରକାର। ବୋଧହୁଏ ଡୋଜର ମିଳିଲାନି, ତିନିଟା ଟ୍ରାକ୍ଟର ଆସିଛି। ହଁ, ତିନିଟା ଟ୍ରାକ୍ଟର ଅଲରେଡ଼ି। ଏ ଟ୍ରାକ୍ଟର ହେରିକା ଏତେ ୱେଟ୍। ଏଇଟା ଟ୍ରାକ୍ଟର, ଏଇଟା ଜଣା ନାହିଁ କାହା କିଏ ନେବ, ଯାହାକୁ ଦିଆହେବ। ରିଷି ତାର ରେଡ଼୍ କଲର୍ଟା ବାଛିକି ନେଇକି ଥୋଇ ଦେଇଛି, ଲୁଚେଇ ମାନେ ରୁମ୍ରେ ଥୋଇ ଦେଇଛି, କାରଣ ତାର କାଳେ ଏପଟ ସେପଟ ହେଇଯିବ କଲର୍ ନା, ସେ ତା ରେଡ଼୍ କଲର୍ଟା ନେଇକି ଥୋଇ ଦେଇଛି। ଏମିତି ପୁରା ଆକ୍ୟୁରେଟ୍ ଏମିତିଆ ଦୁଇଟା କଲର୍ ଆସିଛି, ଏଇଟା ଆଉ ଗୋଟେ ରେଡ଼୍ କଲର୍ଟା। ଆଉ ଗୋଟେ ଟ୍ରାକ୍ଟର ଆସିଛି। ଏଇ ଟ୍ରାକ୍ଟରରେ ବହୁତ ୱେଟ୍, ମାନେ ଲୁହା ଟାଇପ୍ର, ଲୁହା ହେରିକା ପୁରା ଲୁହା, ଖାଲି ପାତ ହେରିକା ଏଇନା, କିନ୍ତୁ ଲୁହା। ଏଇ ଟ୍ରାକ୍ଟରଟା ବହୁତ ୱେଟ୍। ଆଉ ଏଇଟା ଛୋଟିଆ ଟ୍ରାକ୍ଟର, ସେଇଟା ଛୋଟ ଟ୍ରାକ୍ଟର। ଯିଏ ନେବ, ଗୋଟେ ରିଷିର, ଗୋଟେ କାହ୍ନାର, ଆଉ ଗୋଟେ ଗୁଗୁର। ଗୁଗୁ ଜମା ଏଇ ଛୋଟିଆଟା ନେବନି, ତାକୁ ଜମା ପସନ୍ଦ ନୁହଁ। ଗୁଗୁ ଜମା ଛୋଟ ଛୋଟ ନେବନି। ଆଉ ଗୋଟେ ଏ ଗାଡ଼ିଟା ଆସିଛି, ଏଇଟା ପ୍ରିନ୍ସର। ମୋ ଛିଙ୍କଟା ଆସୁଛି, ପଳଉଛି। ଆଉ ଗୋଟେ ସ୍ପାଇଡରମ୍ୟାନ୍ ଗାଡ଼ି ଏଇଟା। ଏଇଟା ଦୁଇ ପଟେ ବି ଚାଲିବ, ଏପଟେ ଚାଲିବ, ଏପଟେ ବି ଚାଲିବ ଏଇଟା। ଆଉ ଗୋଟେ ଭଲ ଜିନିଷ ଆଣିଛନ୍ତି। ଏଇଟା ହେଉଛି ଶ୍ରୀ କୁବେର ଚାଳିଶା ଲେଖା ହେଇଛି। ଏଥିରେ ଅଛି ବୁକ୍ଟେ, କୁବେର ଚାଳିଶା ବୁକ୍। ଆଉ ଗୋଟେ ଅଛି ମହାଲକ୍ଷ୍ମୀଙ୍କର ଫଟୋ। ଏଇଟା ଗୋଟେ ଫଟୋ। ଏଇଟା ଗୋଟେ ତାଙ୍କର ଯେମିତି ଗୋଟେ କ'ଣ ଗୋଟେ ନଥାଏ ମନ୍ତ୍ରଟା ଏଇଟା। ଏଇଟା ଗୋଟେ ଚାବି, ପାଦୁକା। ଏଇଟା ଲାଇଟ୍ରେ ଦେଖାଯାଉନି, ଏଇଟା ଦେଖେଇଦେଲି, ଦେଖାଗଲା। ଏଇଟା ବଢ଼ିଆ ଜିନିଷଟା, ଏଇଟା ଆମ ଠାକୁର ଘରେ ହିଁ ଥୁଆ ହବ। ଆଉ ତିନୋଟି ଆଣିଛନ୍ତି ଟି ସାର୍ଟ, ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ସବୁଥିରେ ଯେହେତୁ ଦ୍ଵାରିକା ଯାଇଥିଲେ, ମାନେ କୃଷ୍ଣଙ୍କର ସବୁ ଇଏ। ଆଉ ଗୋଟେ ହେଇଛି ଶ୍ରୀକୃଷ୍ଣ। ଏଇଟା ଗୁଗୁକୁ ଟିକେ ଜଷ୍ଟ ବଡ଼ ହବ। ଇଏ ଏଇଠି ଗୋଟେ ଏଇ କଲର୍ଟା କୃଷ୍ଣ, ଆଉ ଗୋଟେ ହ୍ୱାଇଟ୍। ଏଇଟା ସବୁଠୁ ବଢ଼ିଆ ଲାଗୁଛି। ହ୍ୱାଇଟ୍ ଉପରେ ଯେଉଁ ଦୁଇଟା କୃଷ୍ଣ ହେଇଛନ୍ତି, ସବୁଠୁ ବଢ଼ିଆ ଲାଗୁଛି ଏଇଟା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଏଇଟା ମୋତେ ଭାରି ପସନ୍ଦ, କାରଣ ହ୍ୱାଇଟ୍ ଉପରେ କୃଷ୍ଣଙ୍କର ଚିତ୍ର ବଢ଼ିଆ ଦେଖାଯାଉଛି। Very nice. ଜଣା ନାହିଁ ଏସବୁ କାହାକୁ ହବ, ବୋଧ ହୁଏ ଏଇଟା ରିଷିକି ହବ, ରିଷିକି ହେଇପାରେ। ଏଇଟା ସବୁଠୁ ବଡ଼ ଅଛି। ନାଇଁ, ଏଇ ଦୁଇଟା ହ୍ୱାଇଟ୍, ଏଇ ଦୁଇଟା ସେମ୍ ଅଛି। ଏଇଟା ଟିକେ ଛୋଟ ଅଛି, କିନ୍ତୁ ଗୁଗୁକୁ ହବନି, ଗୁଗୁକୁ ବହୁତ ବଡ଼ ହବ। ଦେଖାଯିବ ଆଉ କାହାକୁ କ'ଣ ଦିଆହବ ଆଉ।
ଇଏ ଥିଲା ଛୁଆମାନଙ୍କର। ଆଉ ଭୋଗ ଆସିଥିଲା, ମୁଁ ଯେଉଁଟା ଭୋଗଟା ଦେଖେଇ ଦେଇଥିଲେ, ମାନେ ଭୋଗଟା ସମସ୍ତଙ୍କୁ ବଣ୍ଟା ହେଇଯିବ ନା। ଦାଦା ଆସି ପହଞ୍ଚିଲେ 5ଟାରେ। ଆଉ ଭୋଗଟା ଯେହେତୁ ବଣ୍ଟା ହେଇଯିବ, ମୁଁ ଧୂପ ଦେଉଥିବା ସମୟରେ ସେଇଟା ଭିଡ଼ିଓ କରିଦେଇଥିଲି। ଧୂପ ଦେଇକି ସେଇ ଶାଢ଼ୀରେ ଭିଡ଼ିଓ କରିଥିଲି। ସବୁ ପ୍ରକାର ଭୋଗ ଆସିଥିଲା ସବୁ ଜାଗାରୁ ହେଲା। ଆଉ ଆମର ସବୁ ଆସିଛି ଏସବୁ ଚିଲ୍ଲର ପାର୍ଟିମାନଙ୍କ ପାଇଁ। ଚାଲ, ଆଉ ଟିକେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ସବୁ ଆମର ଆସିଛି। ଏଇଠି ସବୁ ଥୁଆ ହେଇଛି, କାରଣ ଗୁଗୁକୁ ଦେଖାଏନି। ଗୁଗୁ ସବୁଥର କହିବ ମୁଁ ଗୋଟେ ଗୋଟେ ନେବି। ଗୁଗୁ ଲୋଭିଟା, ଆଉ ସେ ଜମା ବି ଛାଡ଼ିବନି। ତାକୁ ଗୋଟେ ଟ୍ରାକ୍ଟର ଦିଆହେବ ବାସ୍। ରିମୋଟ୍ ଦିଆ କାରେ ଏବେ ତା ବାବାଙ୍କର ବ୍ୟାଚ୍ ଫିଷ୍ଟ ହେଇଥିଲା, ଆସେ ତାକୁ ମୋଡ଼ିଲା ମୋଡ଼ିଲା ମୋଡ଼ିଲା। ମୁଁ ତାକୁ ସେ ସ୍କୁଲ ଗଲା ପରେ ତାକୁ ଥୋଇ ଦେଇଛି, ମାନେ ତା ଭିତରେ ଜରି ପଶେଇକି ଥୋଇ ଦେଇଛି। ସେ ଆଉ ତାକୁ ଦେଖିନି, ନହେଲେ ତାକୁ ବି ଖୋଜୁଥିଲା, ବହୁତ ଥର ଖୋଜିଲା, ପାଇଲାନି। ଆଉ ଚାଲ, ଗୁଗୁ ହେଉଛି ଲୋଭି। ଏଇଟା ଖୁଡ଼ି ଆକ୍ଚୁଆଲି ମାହି ରୁମ୍ରେ ଯେହେତୁ ଥୁଆ ହେଇଥିଲା, ମୁଁ ମାହି ରୁମ୍ରେ ସବୁ ଭିଡ଼ିଓ କରିଛି। ଏ ରୁମ୍ଟା ପ୍ରାୟ ଲକ୍ ରୁହେ ନା, କେହି ସିଏ ଆସିଲେ ୟୁଜ୍ କରେ, ଆଉ କେହି ୟୁଜ୍ କରନ୍ତିନି। ସେଥିପାଇଁ ଏ ରୁମ୍କୁ କେହି ବେଶୀ ଆସନ୍ତିନି। ଗୁଗୁ ଆସିବନି, ସେଇ ଏଇ ରୁମ୍ରେ ହିଁ ଥୁଆ ହେଇଛି।